ଆଜି ହେଉଛି ଦହିବରା ଦିବସ। କଟକର ଗଳିକନ୍ଦିରୁ ବାହାରି ବିଶ୍ୱ ପ୍ରସିଦ୍ଧ ହୋଇପାରିଛି ଦହିବରା ଏବଂ କଟକବାସୀଙ୍କ ପାଇଁ ଗର୍ବ ଆଉ ଗୌରବର କଥା। ଯେଉଁ ଦହିବରା କଥା କୁହାଯାଏ, ତାକୁ ନେଇକି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦହିବରା ଦିବସ ପାଳନ ହେଉଛି। ସିଲଭର ସିଟି କଟକ କ୍ଲବ ଭିତରେ ସ୍ୱତନ୍ତ୍ର ଭାବେ ଷ୍ଟଲ୍ ଲାଗିଛି। ଦହିବରା ପ୍ରେମୀଙ୍କର ଭିଡ଼ ବି ଲାଗିଛି। ଏହି ଅବସରରେ କଟକ ଦହିବରାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦାବି ଉଠିଛି ଏବଂ ସ୍ୱତନ୍ତ୍ର ଅବସରରେ ସାମିଲ ହୋଇଛନ୍ତି ବିଧାୟିକା ସୋଫିଆ ଫିରଦୋସ। କେନ୍ଦ୍ରାପଡ଼ା ରସାବଳୀକୁ ଯେମିତି ଜିଆଇ ଟ୍ୟାଗ୍ ମିଳିଛି, ସେମିତି ଦହିବରା ଆଳୁଦମକୁ ବି ଏ ମାନ୍ୟତା ମିଳୁ ବୋଲି ମେୟର ସୁବାସ ସିଂ କହିଛନ୍ତି।
ଆଜି ଯେହେତୁ ଦହିବରା ଆଳୁଦମ ଦିବସ, ଆମର ପ୍ରିୟ କଟକର ଖାଦ୍ୟ ଯୋଉଟା ପୁରା ବିଶ୍ୱ ଫେମସ୍, ଏଇ ଖାଦ୍ୟକୁ ପ୍ରମୋଟ କରିବାର ଗୋଟେ ମାଧ୍ୟମ ଏଇ ଯେଉଁ ଆମର ଦହିବରାର ସମସ୍ତେ ଅଛନ୍ତି, ଯେଉଁମାନେ ବେପାର କରୁଛନ୍ତି ଏତେ ବର୍ଷ ଧରିକି, ତାଙ୍କୁ ବି ଗୋଟେ ରେକଗ୍ନିସନ୍, ଗୋଟେ ପ୍ଲାଟଫର୍ମ ଦେବାର ଗୋଟେ ମାଧ୍ୟମ। ତ ମୁଁ ଆଶା କରୁଛି ଆଜି ଦହିବରା ଆଳୁଦମ ଦିବସରେ ସମସ୍ତେ ବହୁତ ଖୁସି ମନରେ ଇଏ ପ୍ରିୟ ଖାଦ୍ୟ ଦହିବରା ଆଳୁଦମ ସବୁ ଜାଗାରେ ଖାଇବେ। ଜିଆଇ ଟ୍ୟାଗ୍ ପାଇଁ ଆସୋସିଏସନ୍ ଫର୍ମ କରିବା ପାଇଁ ସବୁ ପ୍ରୋସେସ୍ ଇନିସିଏଟ୍ କରାଯାଇଛି। ବହୁତ ଜଲ୍ଦି ସେମାନେ ଆସୋସିଏସନ୍ ଫର୍ମ କଲେ ଜିଆଇ ଟ୍ୟାଗ୍ଟା ଆପ୍ଲାଏ ହେଲେ କ'ଣ ହେବ, ସେମ୍ ଫ୍ଲେଭର, ସେମ୍ ଟେଷ୍ଟ ଦହିବରା ଆଳୁଦମର କେବଳ କଟକରେ ନୁହେଁ, ଯୋଉଠି ଯିବେ ଆପଣ ୱାର୍ଲଡରେ ସବୁ ଜାଗାରେ ପାଇବେ।
ପ୍ରବାସୀ ଭାରତୀୟ ଦିବସ या କ୍ରିକେଟ ମ୍ୟାଚ୍ ଟାଇମ୍ରେ ଦେଖିଲୁ କି ବାହାରେ ଯେଉଁ ବି ଲୋକ ଖାଉଛି, ତାକୁ ବହୁତ ପ୍ରଶଂସା କରୁଛି। ବଟ୍ ଦୁଇ ତିନିଟା ମେନ୍ ଇସ୍ୟୁ ରହୁଛି କି ଯେମିତି ଆମର ବନି କପୁର ଆସିଥିଲେ, ତ ସେ କହିଲେ କି ମୁଁ ଡାଇବେଟିକ୍ ଅଛି, ତ ମୁଁ ଦହିବରା ଆଳୁଦମ ଖାଇପାରିବି କି ନାହିଁ? ତ ହେଲ୍ଥ କନସିୟସ୍ ଲୋକଙ୍କୁ କ'ଣ ଆମେ ଅପସନ୍ ଦେଇପାରିବା? ଆଉ ସେକେଣ୍ଡଲି, ଯଦି ଏତିକି ଆମର ଭଲ ଗୋଟେ କଲଚରାଲ ହେରିଟେଜ୍ ଅଛି, ତାକୁ କେମିତି ବଢ଼ାଇବା? ତ ଦୁଇଟା ଉଦ୍ଦେଶ୍ୟ ପାଇଁ ଆମେ ଟିକେ ବଡ଼ ଧରଣରେ ଏ ବର୍ଷ କରିଛୁ। ଆପଣ ଦେଖିବେ, ହାଇଜିନ୍ ମେଣ୍ଟେନ୍ କରିକି ସବୁ କରାହେଉଛି। ଆଣ୍ଡ ସେକେଣ୍ଡଲି, ସ୍ୱିଟ୍ ଦହିବଡ଼ା, ମିଲେଟ୍ ବେସ୍ଡ, ମାନେ ଶ୍ରୀ ଅନ୍ନ ବେସ୍ଡ ଦହିବଡ଼ା, ଏ ସବୁ ଭେରାଇଟିଜ୍ କରାହେଉଛି।
ବିଶ୍ୱ ଦହିବରା ଦିବସ ଭାବରେ ଆମେ ତାକୁ ନେବାକୁ ଚେଷ୍ଟା କରୁଛୁ। କାହିଁକି ଆମେ ଗୋଟେ ଉଦ୍ୟମ କରିଥିଲେ, ଜିଆଇ ଟ୍ୟାଗ୍ ତାରକସିରେ ମିଳିଲା, ଗୋଟେ ବଡ଼ ପରିଚୟ ବିଶ୍ୱ ଦରବାରରେ ଆସିଲା। ତାରକସି କଟକର ପରିଚୟ, ଓଡ଼ିଶାର ପରିଚୟ, ତାରକସି କାରୁକାର୍ଯ୍ୟ ଗୋଟେ ବିଶ୍ୱ ଦରବାରରେ ତାର ଆଦୃତ ଅଛି। ଦହିବରା ଆଳୁଦମ କଟକର ଖାଦ୍ୟ ଆଉ ସଂସ୍କୃତି ସହିତ ଦୀର୍ଘ ହଜାର ବର୍ଷ ଧରି ସମ୍ପୃକ୍ତ ଏବଂ ଏଇଟା ଯଦି ବିଶ୍ୱ ଦରବାରରେ ଆଦୃତ ହୋଇପାରିବ ଜିଆଇ ଟ୍ୟାଗ୍ ମାରିଲେ, ଯେତେ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ ହେଉଛି, ସେ ଫୁଡ଼୍ ଫେଷ୍ଟିଭାଲ୍ ହଉ, ସେ ବାଣିଜ୍ୟିକ ଫେଷ୍ଟିଭାଲ୍ ହଉ ବା ସାଂସ୍କୃତିକ ଫେଷ୍ଟିଭାଲ୍ ହଉ, ଫୁଡ଼୍ ଆଇଟମ୍ ଗୋଟେ ରହୁଛି, ସେଥିରେ ଯଦି ଦହିବରା ପ୍ରତିଫଳିତ ହେଲା, ବିଶ୍ୱ ଦରବାର ଗୋଟେ ବଡ଼ ପରିଚୟ ଆମେ ପାଇପାରିବା ଜିଆଇ ଟ୍ୟାଗ୍।
ଆଉ ଯେଉଁମାନେ ଷ୍ଟଲ୍ ପକେଇଛନ୍ତି ତାଙ୍କୁ ସମସ୍ତେ ଆମେ, ସୋଫିଆ ବି କହିଲେ, ବ୍ୟକ୍ତିଗତ ଭାବରେ ଜାଣୁ, ତ୍ରିନାଥ ହୁଅନ୍ତୁ, ବାବୁଲି ହୁଅନ୍ତୁ, କିନ୍ତୁ ଏଠି ଖାଇବାର ମଜା ଅଲଗା, କାହିଁକିନା ଆଜି ରାଜ୍ୟ ସରକାରଙ୍କ ତରଫରୁ ଦହିବରା ଆଳୁଦମ ଦିବସ ପାଳନ କରାଯାଉଛି। ଆଉ ବିଶେଷ କରି ଯେଉଁ ପଞ୍ଚ ଲାଇନଟା ଅଛି, ଦହିବରା ଖାଦ୍ୟ ନୁହଁ ଆବେଗ, we Katakias totally understand that, ଆମ ପାଇଁ ଇମୋସନ୍।